Hello friends, good morning to all of you. So friends, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଗୋଟେ ଜିନିଷ ଅଛି, ଯେଉଁଟାକି ଡଙ୍ଗା। ତ ଫ୍ରେଣ୍ଡସ୍, ଶୀତ ଦିନ ଆସିଯାଇଛି ଆଉ ଆମ ଡଙ୍ଗା ଭସାଣି ଉତ୍ସବ ବି ଆସିଯାଇଛି। ତ ଆମେ ବହୁତ ସକାଳୁ ସକାଳୁ ଯାଉଛୁ। ଆକ୍ଚୁଆଲି ମୋତେ ଫିଭର ଥିଲା, ତ ସକାଳୁ ସକାଳୁ ଉଠି ଗାଧୋଇବାଟା ମୋ ମୁଣ୍ଡ ବି ଠିକ୍ ରହୁନି, ବାସ୍ ପାଣି ଛିଞ୍ଚା ମାରିଛି। ତ ଆମେ ଯାଉଛୁ ଡଙ୍ଗା ଭସାଇବା ପାଇଁ। ଏଇଠି ତ ଏତେ କିଛି ଜିନିଷ ନଥିଲା, ତ ଫିର୍ ବି ଆମେ ଆଡ଼ଜଷ୍ଟ କରିଛୁ। ଆମ ଘର ମାଲିକ ଯିଏ ଅଛନ୍ତି, ଟିକେ ଦେଲେ ଏଇଟା। ତ ଆମେ ଗୁଆ ପାନ ପତ୍ର ଆଣିକି ଯାହା ଯେତିକି
ଆମେ ଆସି ପହଞ୍ଚିଯାଇଥିଲୁ ପୋଖରୀ ତୁଠରେ। ଯେହେତୁ ଏଠି ନଦୀ ନାହିଁ, ତ ପୋଖରୀ କୂଳରେ ମୁଁ ଏଠି ପୂଜା କରୁଛି। ପ୍ରଥମେ ବାଲୁକା ପୂଜା ହୁଏ ଆମର। ଯେହେତୁ ବାଲି ନଥିଲା, ତ ନର୍ମାଲ ପୂଜା କରିଦେଇକି ମୁଁ ଡଙ୍ଗା ଭସା ପାଇଁ ଗଲି। ଡଙ୍ଗା ଭସା ସମୟରେ ମୁଁ ମୋର ଫେଭରେଟ୍ ଗୀତ, ଯେଉଁଟାକି "ଆ କାମ ବୋଇ ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର", ଏଇ ଗୀତ ଗାଇକି ବନର ମୋର ଡଙ୍ଗା ଭସେଇ ଦେଇଥିଲୁ। ଦେନ୍ ଆସିଯାଇଥିଲୁ ମନ୍ଦିର। ମନ୍ଦିରରେ ପୂଜା ସରିସାରିଲା ପରେ ଘରେ ଆସିକି ରୁମ୍ରେ ଆମେ ମୁରୁଜ ପକାଇଥିଲୁ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ଜଗା ମୋ ହାତରେ ବହୁତ ବଢ଼ିଆ ସେ ବନିଥିଲା। ଦେନ୍ ବିନା ପିଆଜ ରସୁଣ ଖେଚୁଡ଼ି ଆଉ ବରବଟି ଭଜା ଆଉ ଆଳୁଦମ ତରକାରୀ। ଏଇଟା ଖାଇକି ମନ ବହୁତ ଖୁସି ହେଇଥିଲା। ଆଉ ଆଜିର ଦିନଟି ଏମିତି ଥିଲା। ରହୁଛି, ନମସ୍କାର, ବାଏ ବାଏ, ହାପି କାର୍ତ୍ତିକ ପୂର୍ଣ୍ଣିମା।